ତ ପିଲାମାନେ, ଏଠି ଇକୋନୋମିକ୍ସର ଆମେ 2 ମାର୍କିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ କିଛି ଆଣିଛି, 2 ମାର୍କିଆ ପ୍ରଶ୍ନ ଏଗୁଡ଼ିକ କରିଦେବ, ଠିକ୍ ଅଛି? ତେଣୁ ପଢ଼ିଦେବା କ'ଣ କ'ଣ 2 ମାର୍କିଆ ପ୍ରଶ୍ନ ଅଛି। ଦେଖ, ପ୍ରଥମ ପ୍ରଶ୍ନ, ଉପଯୋଗିତା କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ହେଉଛି କନସେପ୍ଟ। ଇକୋନୋମିକ୍ସରେ ଯେତେ ବି କନସେପ୍ଟ ଅଛି ତାକୁ କରିଦେବ। ଯେମିତି ଉପଯୋଗିତା କହିଲେ କ'ଣ ବୁଝ, କ'ଣ ବୁଝ, କ'ଣ କ'ଣ ସେଗୁଡ଼ିକ ସବୁ ପଡ଼ିବ। ଅର୍ଥନୈତିକ ଦ୍ରବ୍ୟ କ'ଣ, ନାଇଁ କି? ମାନବୀୟ ଅଭାବର ବୈଶିଷ୍ଟ୍ୟ, ଗଣଦ୍ରବ୍ୟ କ'ଣ, ଅର୍ଥନୀତିରେ ସମ୍ପଦ କ'ଣ, ବୁଝିହେଉଛି ନା? ଏଗୁଡ଼ିକ ସବୁ ଦେଖ ସିଲେକ୍ସନ୍ ପ୍ରଶ୍ନ। ସୀମାନ୍ତ ଉପଯୋଗିତା କ'ଣ, ଚାହିଦା ସୂତ୍ର କ'ଣ, ଚାହିଦାର ଦର ସ୍ଥିତିସ୍ଥାପକତା ମାପିବା କ'ଣ ସୂତ୍ର କିପରି, ଉତ୍ପାଦର ଉପାଦାନ ଗୁଡ଼ିକ ଲେଖ, ଲୁକାୟିତ ପରିବ୍ୟୟ କହିଲେ କ'ଣ ବୁଝ, ନାଇଁ କି? ଯେଉଁ କନସେପ୍ଟ ଗୁଡ଼ିକ ଅଛି ବୁଝିବାର ଅଛି। ସୀମାନ୍ତ ପରିବ୍ୟୟର ସଂଜ୍ଞା ପ୍ରଦାନ କର। ସୀମାନ୍ତ ପରିବ୍ୟୟ କ'ଣ? ଅଳ୍ପାଧିକାର ବଜାର କ'ଣ? ସ୍ୱାଭାବିକ ଦାମ କାହାକୁ କୁହାଯାଏ? ବଜେଟ୍ କହିଲେ କ'ଣ ବୁଝ? ଲିଓନାର୍ଡ ରବିନ୍ସଙ୍କର ଅର୍ଥଶାସ୍ତ୍ର ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ନାଇଁ, ଲିଓନାର୍ଡ ରବିନ୍ସ କ'ଣ କହିଛନ୍ତି? ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ? ସବୁ ତ କ'ଣ ଆଉ ଅତ୍ୟାବଶ୍ୟକ ଅଭାବ କ'ଣ? ମୁକ୍ତ ବା ଅବାଧଲବ୍ଧ ଦ୍ରବ୍ୟ କାହାକୁ କୁହାଯାଏ? ଆକାରଗତ ଉପଯୋଗିତା କ'ଣ? କାଳଗତ ଉପଯୋଗିତା କ'ଣ? ଏଇଟା ସବୁ ପଡ଼ିବ। ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ସୀମାନ୍ତ ଉପଯୋଗିତା କ'ଣ? ସବୁ ଫଣ୍ଡାମେଣ୍ଟାଲ କ୍ଲିଅର ହେବା ଦରକାର। ସୀମାନ୍ତ ଉପଯୋଗିତା କ'ଣ? ଚାହିଦା ସୂତ୍ର କ'ଣ? ଚାହିଦାର ସ୍ଥିତିସ୍ଥାପକତାର ଅର୍ଥ କ'ଣ? ହାରାହାରି ପରିବ୍ୟୟ କହିଲେ କ'ଣ ବୁଝ? ବୁଝିହେଉଛି? ତାପରେ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାର କିଛି ବୈଶିଷ୍ଟ୍ୟ ଲେଖ। ଆଉ ଏକାଧିକାର ମୂଳକ ପ୍ରତିଯୋଗିତା କ'ଣ? ରାଷ୍ଟ୍ରୀୟ ବିତ୍ତ କାହାକୁ କୁହାଯାଏ କିମ୍ବା ବ୍ୟକ୍ତିଗତ ବିତ୍ତ କାହାକୁ କୁହାଯାଏ ପଡ଼ିପାରେ। ବଜେଟ୍ର ପ୍ରକାରଭେଦ କ'ଣ? କେତେ ପ୍ରକାର ବଜେଟ୍? ପ୍ରକୃତ ପରିବ୍ୟୟ କାହାକୁ କୁହାଯାଏ? ସ୍ଥାୟୀ ଜମା କ'ଣ? ବୁଝିହେଉଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କ'ଣ? ସମପ୍ରାନ୍ତୀୟ ଉପଯୋଗିତା କହିଲେ କ'ଣ ବୁଝ? ସମପ୍ରାନ୍ତୀୟ ମାନେ ସମ ସୀମାନ୍ତ ଉପଯୋଗିତା। ତାପରେ ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ବିନିମୟ ମୂଲ୍ୟ କହିଲେ କ'ଣ ବୁଝ? ଚାହିଦା ରେଖା କହିଲେ କ'ଣ ବୁଝ? ଏକକ ସ୍ଥିତିସ୍ଥାପକତା କାହାକୁ କୁହାଯାଏ? ବୁଝାଉଛି? ଏକଚାଟିଆ ବଜାର କାହାକୁ କହନ୍ତି? ତାପରେ ପ୍ରାନ୍ତୀୟ ଉତ୍ପାଦନକୁ ବ୍ୟାଖ୍ୟା କର। ହାରାହାରି ପରିବ୍ୟୟ କ'ଣ? ସମତୁଲ ବଜେଟ୍ କ'ଣ? ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ? ମୂଲ୍ୟ କ'ଣ? ଦର କ'ଣ? ଏଗୁଡ଼ିକ। ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝାଯାଏ? ବଜାର ଚାହିଦା କ'ଣ? ସ୍ଥିର ସାଧନ କ'ଣ? ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ ହୁଏ? ବଜାର କହିଲେ କ'ଣ ବୁଝାଯାଏ? ମିଶ୍ରିତ ଆୟ କ'ଣ? ଦେଖ ପିଲାମାନେ, ଘରୋଇ ଆୟ କ'ଣ? ଅଧିକ ଉଠାଣ କାହାକୁ କୁହାଯାଏ? ନାଇଁ କି? ସବୁ କନସେପ୍ଟ ଗୁଡ଼ାକ। ବାଣିଜ୍ୟିକ ବ୍ୟାଙ୍କ କ'ଣ? କେନ୍ଦ୍ରୀୟ ବ୍ୟାଙ୍କ ବି ଆସିପାରେ, ନାଇଁ କି? ବାଣିଜ୍ୟିକ ବ୍ୟାଙ୍କ କ'ଣ? ସମ୍ପଦ କ'ଣ? ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ? ହାରାହାରି ଉତ୍ପାଦ କ'ଣ? ସ୍ଥିର ପରିବ୍ୟୟ କ'ଣ? ଯୋଗାଣ କ'ଣ? ଦେଖିପାରୁଛ, ସବୁ କନସେପ୍ଟ ବେସ୍ କ୍ୱେଶ୍ଚନ୍। ଅଳ୍ପାକାର କ'ଣ? ଅଳ୍ପାଧିକାର, ଅଳ୍ପାଧିକାର ହେବ, ଓକେ। ଅଧ୍ୟାଧୁଶେଷ କ'ଣ? ଓକେ। ଏକଚାଟିଆ ଲାଭ କ'ଣ? ସମଷ୍ଟି ଅର୍ଥନୀତି କ'ଣ? ଜାତୀୟ ଆୟ କ'ଣ? ସାମୂହିକ ଯୋଗାଣ କ'ଣ? ବୁଝିହେଉଛି? ତାପରେ ଦେଖ, ବ୍ୟାପ୍ତି କ'ଣ? ସନ୍ତୁଳନ ଦର କ'ଣ? ଏକାଧିକାର କ'ଣ? ପୁଞ୍ଜି ବ୍ୟୟ କ'ଣ? ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କ'ଣ? ପରିବର୍ତ୍ତୀ ପରିବ୍ୟୟ କ'ଣ? ଦେଖୁଛ, ଦର କ'ଣ? ମୁଁ ତୁମକୁ କହିଥିଲି ଦର କ'ଣ, ଉପଭୋଗ କ'ଣ, ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ, ସୀମାନ୍ତ ପରିବ୍ୟୟ କ'ଣ, ବାସ୍ତବ ମୋଟ ଘରୋଇ ଉତ୍ପାଦ କହିଲେ କ'ଣ ବୁଝ, କାର୍ଯ୍ୟଗତ ବଣ୍ଟନ କ'ଣ, ଦେଖିପାରୁଛ, ଋଣ ନିୟନ୍ତ୍ରଣ କ'ଣ, ସୀମାନ୍ତ ଉପଯୋଗିତା କ'ଣ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଯୋଜନା ବ୍ୟୟ କ'ଣ? ତୁମେ ଦୁଇଟିରୁ ତିନୋଟି ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। ଉପଭୋଗ କହିଲେ ତୁମେ କ'ଣ ବୁଝ? ରୂପାନ୍ତରଣୀୟ କାଗଜ ମୁଦ୍ରା କ'ଣ? ବଜାର ଦର କ'ଣ? ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ଉପଭୋଗ ପ୍ରବୃତ୍ତି କ'ଣ? ସ୍ଥିତି ବ୍ୟବଧାନ କ'ଣ? ନଗଦ ଋଣ ପଦ୍ଧତି କ'ଣ? ଅଣଯୋଜନା ବ୍ୟୟ କ'ଣ? ଅର୍ଥନୈତିକ ସ୍ଥିରତା କହିଲେ କ'ଣ ବୁଝ? ମୁଦ୍ରାର ଗୋଟିଏ ପ୍ରାଥମିକ କାର୍ଯ୍ୟ ଉଲ୍ଲେଖ କର। ବ୍ୟାଙ୍କ ମୁଦ୍ରା କ'ଣ? ତାପରେ ଦେଖ, ସରିନି ପିଲେ। ବ୍ୟଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି ବି ଆସିପାରେ। ଅନୁପୂରକ ଅଭାବ କ'ଣ? ଅସୀମ ସ୍ଥିତିସ୍ଥାପକତା କ'ଣ? ମୋଟ ଦେଶୀୟ ଉତ୍ପାଦ କ'ଣ? ବର୍ଦ୍ଧମାନ ଉତ୍ପାଦନ ନିୟମ କ'ଣ? ଅତିରିକ୍ତ ଉଠାଣ କାହାକୁ କୁହାଯାଏ? ବୁଝିହେଉଛି? ତେଣୁ ଏତିକି 95ଟା ବୁଝିହେଉଛି। ତେଣୁ ଏଇ ଯେଉଁ ତୁମକୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ାକ କିଛି ଦେଲି, ଯେଉଁଗୁଡ଼ାକି କନସେପ୍ଟ ଗୁଡ଼ାକ ବିଚାର କରିବ, ନିହାତି କନସେପ୍ଟ ଗୁଡ଼ାକ ମାନେ ଆନ୍ସର୍ ଗୁଡ଼ିକ କରିଦେବ। Okay, thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।